ଏଠି ପ୍ରାୟ 6000 ଉର୍ଦ୍ଧ୍ୱ ଅଟୋ ପୁରୀ ସହରରେ ଦୈନନ୍ଦିନ ଯାତାୟାତ କରିଥାଏ। ମୁଖ୍ୟତଃ ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ, ଯେଉଁଥିରେ ପୁରୀରେ ଟୁରିଷ୍ଟମାନେ ଆସିଥାନ୍ତି, ପୁରୀରେ ଯାତ୍ରୀମାନେ ଆସିଥାନ୍ତି, ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ହେଉ, ସମୁଦ୍ର କୂଳ ବୁଲିବା ପାଇଁ ହେଉ। ତେଣୁ ବର୍ତ୍ତମାନ ଲକଡାଉନ୍ ଫଳରେ ଯେତେବେଳେ ରେଲୱେ ଷ୍ଟେସନରେ ଟ୍ରେନ୍ ବନ୍ଦ ହୋଇସାରିଛି, ହୋଟେଲ ଲଜିଂ ବନ୍ଦ ହୋଇସାରିଛି, ସମୁଦ୍ର କୂଳ ମନ୍ଦିର ବନ୍ଦ ହୋଇସାରିଛି, ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନର ଥିବା ଅଟୋ ଏବଂ ପୁରୀ ସହରରେ ଥିବା ଅଟୋ, ଯେଉଁମାନେ ପର୍ଯ୍ୟଟକ ଉପରେ ଭରସା କରିଥାନ୍ତି, ଆଜି ତାଙ୍କ ଜୀବନ ଜୀବିକା ଅଦୁର୍ବିସହ ହୋଇସାରିଲାଣି। ଏବଂ ଏଥି ନିମନ୍ତେ ଆମେ ମଧ୍ୟ ପୁରୀ ଜିଲ୍ଲାପାଳଙ୍କୁ ଗତ ଏପ୍ରିଲ 2 ତାରିଖ ଦିନ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ଆମେ ମଧ୍ୟ ଆମର ଯେଉଁ All Odisha Transport Workers Federation Organisation ଅଛି, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ବିଶେଷ କରି ଦାବିରେ କ'ଣ ଉପସ୍ଥାପନ ଆପଣ କରିଛନ୍ତି?
ଆମେ ଦାବିପତ୍ର ଦେଇଛୁ ଯେ ଯେଉଁ ସରକାର ଯେଉଁ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା ଦେଉଛନ୍ତି, ସେ ସେବାୟତମାନଙ୍କ ପାଇଁ ହେଉ, ଉଠା ଦୋକାନୀମାନଙ୍କ ପାଇଁ କି ବୁଲା ବିକାଳୀମାନଙ୍କ ପାଇଁ ଯେଉଁ ସହାୟତା ଦେଇଛନ୍ତି, ବର୍ତ୍ତମାନ ସେଇଭଳି କିଛି ଆର୍ଥିକ ସହାୟତା ଆମକୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ଏ ସହାୟତା ଯଦି ନ ଦିଆଯିବ, ଆଗାମୀ ଦିନରେ ଟ୍ରେନ୍ ଆଉ ଚାଲିବାର, ମେ 3 ପରେ ମଧ୍ୟ ଟ୍ରେନ୍ ଚାଲିବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁମାନେ କେବଳ ରେଲୱେ ଷ୍ଟେସନ ଏବଂ ଯାତ୍ରୀଙ୍କ ଉପରେ ନିର୍ଭର କରି ରହୁଥିଲୁ, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛୁ। ଆମ ପରିବାର ଭିତରେ ଅଶାନ୍ତି ହେଇସାରିଲାଣି ଏବଂ ପରିବାର ଭରଣ ପୋଷଣ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି।
ନିଶ୍ଚିତ ପରିବାର ଭରଣ ପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। କ'ଣ କହିବା, କିଭଳି ଚାଲୁଛି? ଲକଡାଉନର ଫାର୍ଷ୍ଟ ଫେଜ୍ ରହିଲା, ସେକେଣ୍ଡ ଫେଜ୍ ଚାଲିଛି ଏବେ, ଆଗକୁ ମଧ୍ୟ କ'ଣ ଆଶା ଆଶଙ୍କା କରୁଛନ୍ତି ଆପଣ?
ଆଗକୁ ତ ଆଜ୍ଞା ବହୁତ ବିପଦ ମାଡ଼ି ଆସିବାର ଆମର ଯାହା ଦେଖାଯାଉଛି। କିନ୍ତୁ ଜିନିଷଟା ଯାହାକି ଆମର ସରକାର ତରଫରୁ କିଛି ସାହାଯ୍ୟ କିଛି ନ ପାଇପାରିଲୁ, କିନ୍ତୁ ଆଗାମୀ ଜିନିଷ ବି ବହୁତ କିଛି ବଢ଼ିବାର ଅଛି। ଆହୁରି ସଂସ୍ଥାଟା ଭିଡ଼ି ଚାଲିବ, ଅସୁବିଧାର ବହୁତ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସରକାର ତ ସବୁ ପରିବାର ଆଜ୍ଞା ବହୁତ, କିନ୍ତୁ ମାନେ ଯାହାକି ସରକାର ତରଫରୁ ଚାଉଳ ପାଇଛୁ, କିଛି 1000 ଟଙ୍କା ଲେଖା ପାଇଛୁ।
ପରିବାର କେମିତି ଚାଲିଛି?
କିଛି ଲୋକଙ୍କ ରାସନ କାର୍ଡ଼ ଅଛି, କିଛି ଲୋକଙ୍କ ରାସନ କାର୍ଡ଼ ନାହିଁ। ସେଇ ଯେଉଁ ଲୋକଙ୍କର ବି ଆମର ଗୋଟେ ଭାଇଚାରାଙ୍କ ଟାଇପ୍ର କାହାଠୁ 500 1000 ଏମିତି ଧାର କରିକି ଆମେ ଚଳୁଛୁ ପିଲା ଛୁଆଙ୍କୁ ନେଇକରି, ଯାହାକି ଆମ ପିଲା ଛୁଆଙ୍କର ମନକୁ ଦେଖିଲେ କିନ୍ତୁ ଭବିଷ୍ୟତ ଆମକୁ ଆଗକୁ ବହୁତ ବିପଦ ମାଡ଼ି ଆସିବାର ଅଛି।
କେମିତି ପିଲା ଛୁଆ ପାଠ ପଢ଼ିବେ, ପିଲା ଛୁଆଙ୍କ ମୁହଁରେ କିଭଳି ଭାବେ ଦାନା ଦେବେ, ଏସବୁ ବଡ଼ ଚିନ୍ତା। କ'ଣ କହିବା, ଆଶା ଆଶଙ୍କା କ'ଣ କରୁଛନ୍ତି? 3 ତାରିଖରୁ ଗାଡ଼ି ଚାଲିବ ନା ନାଇଁ ଚାଲିବନି, କ'ଣ ଭାବୁଛନ୍ତି?
ଗାଡ଼ି ତ ଆଜ୍ଞା ତ ଚାଲିବାର ସମ୍ଭାବନା ନାହିଁ। ଆମେ ତ ବହୁତ ଦୁଃଖ କଷ୍ଟରେ ଅଛୁ ଏଇନେ, ପଇସା ପତ୍ର ନାହିଁ, ଘର ଚଳିବା ଭାରି କଷ୍ଟ ହେଲାଣି। ଏମିତି ପରିସ୍ଥିତିରେ ଆମେ ବହୁତ ଅସୁବିଧାରେ ଅଛୁ। କିଛି ସରକାର ଯଦି କିଛି ସହାୟତା କରିବେ, ଚିରଉପକୃତ ହେବୁ।
କ'ଣ ଘର କେମିତି ଚାଲିଛି? ସତ କଥା କୁହନ୍ତୁ, କିଭଳି ଭାବେ ଘର ଚାଲିଛି? କାରଣ ଏକ ମାସ
ଘର ଚାଲିବା କଥା କ'ଣ କହିବି ସାର୍, ଘର ତ ବହୁତ ଅସୁବିଧାର ସମ୍ମୁଖୀନ ଆମେ କରୁଛୁ। ଆଉ ଘର ପିଲାମାନେ ଭାରି ଭୋକ ଉପାସରେ ରହୁଛନ୍ତି। ଆଉ ବର୍ତ୍ତମାନ ତ ଗାଡ଼ି ବନ୍ଦ ଅଛି, ମାସେ ହେଲା ବନ୍ଦ ଅଛି, ପୁଣି ଚାଲିବ କି ନାହିଁ ସେ କଥା ବି ଆମେ ଜାଣିନୁ। ପର ମୁହୂର୍ତ୍ତରେ ଆମେ କ'ଣ ଖାଇବୁ ସେ କଥା ବି ଆମେ ଜାଣିନୁ। ତେଣୁକରି ସରକାରଙ୍କ ସହାୟତା କିଛିଟା ମିଳିଲେ ଆମେ କିଛି ଉପଯୋଗୀ ହେବୁ।
ନିଶ୍ଚିତ ପକ୍ଷରେ କ'ଣ ଖାଇବେ, କ'ଣ ପିନ୍ଧିବେ ଏବଂ ସବୁଠାରୁ ବଡ଼ କଥା ହେଲା କ'ଣ କହିବା, ଏବେ ନିଶ୍ଚିତ ଚିନ୍ତାରେ ଆପଣମାନେ ଅଛନ୍ତି।
ଯେଉଁ ଲକଡାଉନ୍ ହେଲା ଦୀର୍ଘ ଗୋଟେ ମାସ ହେବ, ପୁରୀ ସହରରେ ଯେତେକ ଅଟୋ କିମ୍ବା ସାରା ଓଡ଼ିଶା କଥା ବି ଅଟୋ ସବୁ ବନ୍ଦ ହୋଇ ରହିଛି। ସେମାନେ ବହୁତ ଆର୍ଥିକ ଅନଟନରେ ଗତି କରୁଛନ୍ତି। ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ପିଲା ଛୁଆ ଠିକ୍ ସମୟରେ ବି ପାଠ ପଢ଼ାଇବା ପାଇଁ ସେମାନଙ୍କ ପାଖରେ ପଇସା ପତ୍ର ନାହିଁ। ଏ ଯେଉଁ ଗାଡ଼ି ବନ୍ଦ ହେଲା, ସେସବୁ ବର୍ତ୍ତମାନ ଡ୍ୟାମେଜ୍ ପୋର୍ସନ୍, ଗାଡ଼ି ଗଲାନି, ବ୍ୟାଟେରୀ ଖରାପ ହେଲା, ରିଙ୍ଗ ଖରାପ ହେଲା। ବର୍ତ୍ତମାନ ଗାଡ଼ି ଚାଲିବା ଅନୁମତି ଆସିଲେ ମଧ୍ୟ ସେଥିରେ ବି 5ରୁ 10 ହଜାର ଭିତରେ ଖର୍ଚ୍ଚ ଅଛି। ତେଣୁ ରାଜ୍ୟ ସରକାର ସବୁ ପ୍ରତି ଚିନ୍ତା କରୁଛନ୍ତି। ଇଏ ଯେଉଁ ବୁଲା ବିକାଳି ସେମାନଙ୍କୁ 3000 ଟଙ୍କା ସହାୟତା ଦେଇପାରୁଛନ୍ତି। ଆଜି ଦିଲ୍ଲୀ ସରକାର 5000 ଟଙ୍କା ଘୋଷଣା କଲା ଅଟୋବାଲାଙ୍କ ପାଇଁ, କିନ୍ତୁ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ଇଏ ଅଟୋ ଓଡ଼ିଶା ଖାଲି ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଅଟୋ ଚାଳକ ପାଇଁ କିଛି ଆର୍ଥିକ ସହଯୋଗ କଲେ ଏମାନେ କିଛିଟା ଉପକୃତ ହେବେ।
ନିଶ୍ଚିତ ଭାବରେ ଉପକୃତ ହେବେ। ଶେଷ ପ୍ରତିକ୍ରିୟା ନେବା, କେମିତି ଚାଲିଛି ଘର?
ଆଜ୍ଞା, ଗରିବ ଲୋକ, ଆଉ କ'ଣ ଚାଲିବ? ଘର ତ କିଛି ଅସୁବିଧା, ବହୁତ ଅସୁବିଧାରେ ଚାଲିଛି ଆଜ୍ଞା। ମାସ 2 ମାସ ହେଲା ତ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗାଡ଼ି ବନ୍ଦ ତ ବନ୍ଦ, ଆଉ ସେମିତି ବୁଲୁଛୁ, ଆଉ କ'ଣ କରିବୁ? ପିଲା ଛୁଆ କେମିତି କ'ଣ ଖାଇବେ?
ନିଶ୍ଚିତ ଯାହା ସୂଚନା ଦେବାକୁ ଚାହିଁବି, 13 ତାରିଖ ସମ୍ପୂର୍ଣ୍ଣ ଭାବେ ଟୁରିଷ୍ଟ ବସ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଗଲା ଏବଂ ପରବର୍ତ୍ତୀ ସମୟରେ 18 ତାରିଖରୁ ମନ୍ଦିର ମଧ୍ୟ ବନ୍ଦ କରିଦିଆଗଲା ଏବଂ ନିଶ୍ଚିତ ପକ୍ଷରେ ପରିବହନ ଶିଳ୍ପ ବହୁତ କ୍ଷତିଗ୍ରସ୍ତ ହେଇଛି, ଯେହେତୁ ପର୍ଯ୍ୟଟକଙ୍କ ଉପରେ ଏଇ ଅଟୋ ଚାଳକମାନେ ନିର୍ଭର କରିଥାନ୍ତି। ବିଶେଷ କରି ପୁରୀ ରେଳ ଷ୍ଟେସନର ଅଟୋ ଚାଳକ ମହାସଂଘ ହେଉ କିମ୍ବା ପୁରୀ ବସଷ୍ଟାଣ୍ଡ ହେଉ କିମ୍ବା ପୁରୀ ସହରର ଅଟୋ ଚାଳକ ହୁଅନ୍ତୁ, ସମସ୍ତେ ବିଶେଷ କରି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ସରକାର ଯେଉଁଭଳି ଭାବେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ଏମାନଙ୍କ ପ୍ରତି ମଧ୍ୟ ସହୃଦୟ ସହିତ ଆଗେଇ ଆସିଲେ ଏମାନଙ୍କ ପରିବାର ମଧ୍ୟ ସଠିକ୍ ଭାବେ ପ୍ରତିପୋଷଣ ହୋଇପାରନ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।